ମସ୍ତ ଅଛି। ଆଉ ଏ ତ ଦେଖିଲେ କେମିତି। ଆଉ ଯାହାକି ସେ ଯେଉଁ ଏଣ୍ଟ୍ରି ଘରଟା ଦେଖୁଛନ୍ତି, ସେ ଯେଉଁ ଭାଇନା ଯାଉଛନ୍ତି ତା ଭିତରେ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆଜି ବ୍ଲଗ୍ଟା ମଜଦାର ହେବାକୁ ଯାଉଛି। ଯାହାକି ଆଜି ବ୍ଲଗ୍ ହେଉଛି ଆମର, ଯାହାକି ଆପଣମାନେ ତ ଜାଣିଥିବେ, ଯାହାକି କିନା ଯଜ୍ଞ ଚାଲିଛି। ଯଜ୍ଞ ଟାଇମ୍ରେ ଯାହାକି ଆମର ଡ୍ୟାନ୍ସ ହେଉଛି ଆମର, ସେଇଟା ହେଲା ଅମରପଲ୍ଲୀ ମଣ୍ଡପ। ଆଉ ଅମରପଲ୍ଲୀ ମଣ୍ଡପ ଭିତରେ ମୁଁ ଯେହେତୁ ଅଇକିନା ଅଛି, ଯାହାକି ମୁଁ ତ ଅଇକିନା ଆସିଲି। ଆଉ ଯାହାକି ମୁଁ ଅଇକିନା ଆସିଛି ଗୋଟେ ସାଙ୍ଗର ପିଲା ସାଙ୍ଗେ। ଆଉ ଆପଣମାନେ ଦେଖିବା, ଯାହାକି ଅମରପଲ୍ଲୀ ଭିତରେ ଯାହାକି ମାମୁଙ୍କ ଝିଅର ଯେହେତୁ ଡ୍ୟାନ୍ସ ଅଛି, ଆଉ ଆପଣମାନେ ଦେଖିବେ ସେ କେମିତି ନାଚୁଛି, ଯାହାକି ମୋ ଜଗା କାଳିଆରେ। ଆଉ ଆପଣମାନେ ଦେଖିବେ। ଆଉ ସୋ ଫାଇନାଲି ଆମେ ବେଶୀ କିଛି କରିବାନି, ଆମେ ଭିଡ଼ିଓ ଆଗକୁ ନେବା। ଆଉ ସେ ପିଲାଟା ଆସୁ, ମାନେ ସାଙ୍ଗଟା। ଆଉ ଏବେ ସେ ହଂସ। ଆଉ ନେକ୍ସଟ ବ୍ଲଗ୍ରେ ଆସିବ, ଆପଣମାନଙ୍କୁ ଦେଖିବେ, ଯାହାକି ଫୁଲ୍ ଭିଡ଼ିଓ, ମାନେ ମଣ୍ଡପର ଫୁଲ୍ ଭିଡ଼ିଓ ଆସିବ। ଆଉ ଏଇଟା ଟିକେ ସେମିତି କରିଦେଉଛି, ଯାହାକି ଡ୍ୟାନ୍ସ ଅଛି। ଆଉ ସେପଟେ ବି କିଛି ରୁମ୍ ଅଛି। କେଉଁ ପଟେ? ସେପଟେ ନେକ୍ସଟ ବ୍ଲଗ୍ରେ ଆସିବ। ଆଉ କିନା ସବୁ ଦେଖିଦେଲେ ପାଗଳା ହେଇଯିବେ ସବୁ ଦେଖିକି।
क्या क्या बोला तूने?
ପାଗଳା ହେଇଯିବେ ସବୁ ଦେଖି।
ନେକ୍ସଟ ବ୍ଲଗ୍ରେ ଦେଖ। ଗୁଆ ଗଛ, ଏଇଟା ଗୁଆ ଗଛ।
हमारे यहाँ ऐसा ही होता है।
କୋଉ ଗଛ? ଇଏ ଯେମିତି ହେଇଛି, ଏଇ ଦେଖୁଥିବେ କେମିତି ହେଇଛି। ନଡ଼ିଆ ଗଛ ବୋଧେ କରେଣ୍ଟ ଖାଇକି ସର୍ଟ ହେଇକି ମରିଯାଇଛି।
ଆମେ ଯିବା ତା ଭିତରକୁ, କେମିତି ସବୁ ଚାଲିଛି। ଯାହାକି ଏପଟ ତ ଦେଖିଲେ ସବୁ ଚାଲିଛି, ମାନେ ଘର ଖାଲି ହିଁ ଘର ଆ ଭିତରେ। ଆଉ ଯାହାକି ରେଷ୍ଟୁରାଣ୍ଟ ପ୍ରବଳ। ଆଉ ଫାଇନାଲି ସେପଟେ ଆମର ଲିପା ଆସିବ, ଆଉ ଆପଣମାନେ ଦେଖିବେ ଆଉ କେମିତି ଚାଲିଛି। ଆଉ ଆମେ ଯିବା ସେପଟକୁ ଯାହାକି ଚାଲ ଦେଖୁଛେ ଏପଟ ତ ଭ୍ୟୁଟା ଦେଖ।